ବଡଭାଇ ଜେଲ ଯିବା ପରେ ଗ୍ୟାଙ୍ଗ ପରିଚାଳନା କରୁଥିଲା ସାନଭାଇ। ଲରେନ୍ସଙ୍କ ଠାରୁ ଆହୁରି ଡେଞ୍ଜର ତାଙ୍କ ସାନଭାଇ ଅନମୋଲ ବିଷ୍ଣୋଇ। ଯୁବକମାନଙ୍କୁ ବିଷ୍ଣୋଇ ଗ୍ୟାଙ୍ଗରେ ସାମିଲ ହେବା ପାଇଁ କରନ୍ତି ଟାର୍ଗେଟ। ଅନମୋଲ ବିଷ୍ଣୋଇଙ୍କ ପାଖରେ ପ୍ରଚୁର ପରିମାଣରେ ଅସ୍ତ୍ରଶସ୍ତ୍ର ରହିଛି। ଆଉ ଏହି ଗ୍ୟାଙ୍ଗରେ 700ରୁ ଉର୍ଦ୍ଧ୍ୱ ସୁଟର ରହିଛନ୍ତି। ସେ ମଧ୍ୟରୁ 300 ସୁଟର AK-47 ପରି ଆଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରନ୍ତି। ଏହା ବ୍ୟତୀତ ବିଦେଶରୁ ଆମଦାନୀ ହୋଇଥିବା ପିସ୍ତଲ ମଧ୍ୟ ବ୍ୟବହୃତ ହୋଇଥାଏ। ତେବେ ଲରେନ୍ସ ବିଷ୍ଣୋଇଙ୍କ ସାନଭାଇ ଅନମୋଲ ବିଷ୍ଣୋଇ ତାଙ୍କ ଭାଇଙ୍କ ପରି ସେ ମଧ୍ୟ ଅପରାଧ ଜଗତ ସହ ଜଡ଼ିତ ଏବଂ ଅନେକ ଗୁରୁତର ଅପରାଧରେ ସେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ସଲମାନ ଖାନଙ୍କୁ ଆକ୍ରମଣ, ବାବା ସିଦ୍ଦିକଙ୍କୁ ହତ୍ୟା, ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା ପଛରେ ଲରେନ୍ସଙ୍କ ସାନଭାଇ ଅନମୋଲଙ୍କୁ ମଧ୍ୟ ଅଭିଯୁକ୍ତ କରାଯାଇଥିଲା। 2021 ମସିହାରେ ଯୋଧପୁର ପୋଲିସ ଦ୍ୱାରା ଅନମୋଲ ବିଷ୍ଣୋଇ ଗିରଫ ହୋଇଥିଲେ। ତେବେ କିଛି ସମୟ ଜେଲରେ ରହିବା ପରେ ଅନମୋଲ ଜାମିନ ପାଇଥିଲେ। ଆଉ ସେ ଏକ ନକଲି ପାସପୋର୍ଟରେ ବିଦେଶ ଯାଇ କ୍ରମାଗତ ଭାବରେ ନିଜର ସ୍ଥାନ ପରିବର୍ତ୍ତନ କରୁଥିଲେ। ସେ ପ୍ରାୟତଃ କାନାଡା ଏବଂ ଆମେରିକାରେ ରହୁଥିଲେ, ଯେଉଁଥିପାଇଁ ଜାତୀୟ ଅନୁସନ୍ଧାନ ଏଜେନ୍ସି ବା NIA ଅନମୋଲଙ୍କ ବିରୋଧରେ ଅନେକ ମାମଲା ରୁଜୁ କରି ଗିରଫ କରିବାକୁ 10 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲା। ବର୍ତ୍ତମାନ ଅନମୋଲକୁ ଆମେରିକାର କାଲିଫର୍ଣ୍ଣିଆରେ ପୋଲିସ ଗିରଫ କରିଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ ଏହି ମାସ ଆରମ୍ଭରେ ଅନମୋଲଙ୍କ ବିରୋଧରେ ଜାମିନବିହୀନ ୱାରେଣ୍ଟ ଜାରି କରାଯାଇଥିଲା। ଏହା ବ୍ୟତୀତ ଅନମୋଲ ବିଷ୍ଣୋଇଙ୍କ ବିରୋଧରେ 18ଟି ଅପରାଧିକ ମାମଲା ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। Bureau report, ରିପୋର୍ଟର୍ସ ଟୁଡେ।